ଏକ ଭଡ଼ାଘରୁ ଯୁବକର ଗଳିତ ମୃତଦେହ ଉଦ୍ଧାର, ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଲେ। ଯାଜପୁର ରୋଡ ଥାନା ଅନ୍ତର୍ଗତ ରେଜିଷ୍ଟ୍ରି ଅଫିସ ପଛପଟ ଚୋରଦା କପିଳେଶ୍ୱର କଲୋନୀର ଏକ ଭଡ଼ା ଘରୁ ଜଣେ ଯୁବକର ଗଳିତ ମୃତଦେହ ପୋଲିସ ଉଦ୍ଧାର କରିଛି। ଯୁବକ ଜଣକର 3 ଦିନ ତଳୁ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ମୃତ ଯୁବକ ଜଣକ ହେଲେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ଜଙ୍କାରୀ ଗ୍ରାମ ଧନେଶ୍ୱର ଖିଲାରଙ୍କ ପୁଅ ସୂର୍ଯ୍ୟ ଖିଲାର, ବୟସ 30 ବର୍ଷ ବୋଲି ସୂଚନା ମିଳିଛି। ସୂଚନା ମୁତାବକ, ସେ ଯାଜପୁର ରୋଡରେ ରହି ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ମୃତ ସୂର୍ଯ୍ୟ ତାର ସ୍ତ୍ରୀ ସହିତ କପିଳେଶ୍ୱର କଲୋନୀର କିଛି ଦିନ ହେବ ଏକ ଭଡ଼ା ଘରେ ରହୁଥିଲେ। ତାର ସ୍ତ୍ରୀ ଏକ ମହଲରେ ମଧ୍ୟ କାର୍ଯ୍ୟ କରୁଥିଲେ। ବହୁ ସମୟରେ ବିଭିନ୍ନ କାରଣକୁ ନେଇ ଉଭୟଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଏହି କାରଣରୁ ତାହାର ତାଙ୍କ ବାପଘର ଯାଜପୁର ରୋଡ ଅନ୍ତର୍ଗତ ପାଇକରାପୁରରେ ନିଜ ପିଲାଙ୍କ ସହିତ ରହୁଥିଲା। ବୁଧବାର ଦିନ ଗୀତାଞ୍ଜଳି ନିଜର ଜିନିଷପତ୍ର ନେବା ପାଇଁ ଆସିଥିଲା। ଘର ବାହାର ପଟୁ ତାଲା ଝୁଲୁଥିବା ଦେଖି ତା ନିକଟରେ ଥିବା ଚାବି ଖୋଲିଲା ବେଳକୁ ଘର ମଧ୍ୟରୁ ଦୁର୍ଗନ୍ଧ ବାହାରିଥିଲା। ଏନେଇ ଘର ମାଲିକ ପୋଲିସକୁ ଖବର ଦେଇଥିଲେ। ଏହି ଖବର ପାଇ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲେ। ସନ୍ଧ୍ୟା ହୋଇଯିବାରୁ ଗୁରୁବାର ଦିନ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରାଯାଇ ମକଦ୍ଦମା ରୁଜୁ କରାଯିବ ବୋଲି ଥାନାଧିକାରୀ ସୂଚନା ଦେଇଛନ୍ତି। ମୃତ ଯୁବକର ପରିବାର ଲୋକ ପହଞ୍ଚି ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ପୋଲିସ 35/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସ ମୃତ ଯୁବକର ସ୍ତ୍ରୀକୁ ଅଟକ ରଖି ପଚରା ଉଚରା କରି ତଦନ୍ତ ଜାରି ରଖିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଥାନାଧିକାରୀ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସ୍ୱାମୀ ମରିଯାଇଛନ୍ତି। ମୁଁ ଯିଏ ମୋତେ ହାତ ଧରି ପାଇଥିଲା, ସିଏ ମୋତେ ଅଧା ନଈରେ ବସେଇ ଦେଇ ପଳେଇଛି। ତା ବିପଦ ପଡୁଛି ବୋଲି ଆପଣ ସବୁ ଆପଣ ସେଇ ଭାଇଙ୍କର ଦୋଷ ଜାଣିକି ମୋତେ କୁହନ୍ତି ବିଷ ଦେଇଦେ, ଇଏ ମାରିଦେ, ସେ। ମୁଁ ସେ କାମ ବାରମ୍ବାର ମନା କରିଛି, ମୁଁ ସେ କାମ କରିବିନି। ହେଲା, ଟୋକା ଧରି ପୂଜା। ହଁ, ମୁଁ ପଶେ କଣ ହେଲା କି? ପଶିନି, ପଶିନି।
କେତେବେଳେ ଆଇଲା ବସରେ ଆଜ୍ଞା ଭୋରୁ ଆଇଲା।
କୋଉଠି ଆପଣଙ୍କ ଘରଟା?
ଆମ ଘର ହଉଛି ଆଜ୍ଞା ଜଙ୍ଘାର।
ଜଙ୍ଘାର କୋଉ, ମାନେ କୋଉ?
ଆନନ୍ଦପୁର ଜଙ୍ଘାର।
ଆଚ୍ଛା, ଥାନା?
ଥାନା ହଉଛି ଆନନ୍ଦପୁର।
ହଁ, ଏଇ ଯୋଉ ଯିଏ ମୃତ୍ୟୁବରଣ କରିଛନ୍ତି, ସେ କଣ ଆପଣ? କଣ ସେ ଆପଣଙ୍କର?
ମୋ ସାନ ଭାଇ।
ହଁ, କଣ ନାଁଟା କଣ?
ତା ନାଁ ହଉଛି ସୁରେନ୍ଦ୍ର ଖିଲାର।
ସୁରେନ୍ଦ୍ର। ଏଠି କଣ କରୁଥିଲେ ସେ?
ଏଠି ଆଜ୍ଞା ଲେବର କାମ କରୁଥିଲେ।
ସିଏ ଏଠି ନୁହେଁ, ଗାଁରେ ଲେବର କାମ କରୁଥିଲା। ତା ସ୍ତ୍ରୀ ତାକୁ ଡାକିକି ଆଣିକି ଏଠି ଘର ଭଡ଼ା ନେଇକି
ଘର ଭଡ଼ା ନେଇକି ହୋଟେଲରେ କାମ କରୁଥିଲା। କାମ କରିକି ଏଠି ଆଣିକି ଏଭଳିଆ କରିଛି ଆଉ।
କଣ ହେଇଛି ବୋଲି ଭାବୁଛନ୍ତି, କଣ ଜିନିଷ?
ଇଏ ଆଜ୍ଞା, ଇଏ ସୁଧୁ ଆଜ୍ଞା ମାରିଦେଇଛି।
କିଏ ତାଙ୍କ?
ତା ସ୍ତ୍ରୀ ମାରିଦେଇଛି। ତା ସ୍ତ୍ରୀ, ତା ଭାଇ ହେରିକା ସାଇଡ୍ ଦେଇକି ମାରିଥିବେ।